କୁକୁର ନିଖୋଜ ହେବା ପରେ ତାର ପୋଷ୍ଟର ଲଗାଇ ଖୋଜୁଛନ୍ତି ମାଲିକ। ଉତ୍ତରପ୍ରଦେଶ ଆଗ୍ରାରେ କିଛି ଏଇଭଳି ମାମଲା ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ରୋଚକ କଥାଟି ହେଉଛି, ଏହି କୁକୁରକୁ ଖୋଜି ଆଣିଲେ 50,000 ଟଙ୍କା ନଗଦ ଦିଆଯିବାର ଘୋଷଣା ମଧ୍ୟ କରାଯାଇଛି। ଘଟଣାଟି କିଛି ଏମିତି। ଆଗ୍ରାରେ ବୁଲିବାକୁ ଆସିଥିବା ଦମ୍ପତିଙ୍କ ପୋଷା କୁକୁରଟି 5 ଷ୍ଟାର ହୋଟେଲରୁ ଅଚାନକ କୁଆଡ଼େ ଗାୟବ ହୋଇଗଲା। ଅନେକ ଖୋଜାଖୋଜି ପରେ ମଧ୍ୟ କୁକୁର ନ ମିଳିବାରୁ ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଉକ୍ତ ଦମ୍ପତି। କୁକୁରକୁ ଖୋଜିବା ପାଇଁ ଆଗ୍ରାର ଗଳିକନ୍ଦିରେ ଲାଗିଲା ପୋଷ୍ଟର। ପ୍ରଥମେ ପୁରସ୍କାର ରାଶି 10,000 ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 50,000 ଟଙ୍କା କରାଯାଇଛି। ପୋଷା କୁକୁରକୁ ଦମ୍ପତି ନିଜ ପୁଅ ଭଳି ପାଳି ଆସୁଥିଲେ। ନିଖୋଜ ହେବା ପରେ ସ୍ୱାମୀ ସ୍ତ୍ରୀ କୁକୁରକୁ ନେଇ ଚିନ୍ତାରେ ଅଛନ୍ତି। ଗୁରୁଗ୍ରାମ ନିବାସୀ ଦମ୍ପତି ଆଗ୍ରା ବୁଲିବାକୁ ଆସୁଥିବା ବେଳେ ସାଙ୍ଗରେ ଦୁଇଟି ପୋଷା କୁକୁରକୁ ନେଇ ଆସିଥିଲେ। ହୋଟେଲରେ କୁକୁରଙ୍କ ଯତ୍ନ ନେବା ପାଇଁ ପେଟ୍ ସିଟିଂ ବ୍ୟବସ୍ଥା ମଧ୍ୟ ଥିଲା। ଏଥିପାଇଁ ହୋଟେଲକୁ 3 ଘଣ୍ଟା ପାଇଁ 2000 ଟଙ୍କା ଦେଉଥିଲେ ଦମ୍ପତି। ଯାତ୍ରା ସମୟରେ କୁକୁରକୁ ହୋଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଛାଡ଼ି ଦମ୍ପତି ବୁଲିବାକୁ ଯାଇଥିଲେ। ଫେରିବା ପରେ ତାଙ୍କ ପ୍ରିୟ ପୋଷା କୁକୁରଟି କୁଆଡ଼େ ଚାଲିଯାଇଥିଲା। ବ୍ୟତିବ୍ୟସ୍ତ ହୋଇ ଦମ୍ପତି ହୋଟେଲର ଆଖପାଖରେ କୁକୁରକୁ ଖୋଜିଥିଲେ। ଏମିତିକି ସିସିଟିଭିରେ ମଧ୍ୟ ଖୋଜିବା ଆରମ୍ଭ କଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏବେ ସହର ସାରା କୁକୁରକୁ ନିଖୋଜ ହେବାର ପୋଷ୍ଟର ଲଗାଇଛନ୍ତି ଦମ୍ପତି, ଯାହାକି ଚର୍ଚ୍ଚାର ବିଷୟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।